ଥମିଲା ପଦମପୁର ପ୍ରଚାର, ଦିନକ ପରେ ଭୋଟ୍। ଶେଷ ଦିନରେ ମାରାଥନ୍ କ୍ୟାମ୍ପେନିଂ, ସଭା ଶୋଭାଯାତ୍ରା ସହ ଡୋର୍ ଟୁ ଡୋର୍ ପ୍ରଚାର। ଭୋଟ୍ ମାଗିଲେ ପ୍ରାର୍ଥୀ, ନେତା ଆଉ କର୍ମୀ। ଶେଷ ଦିନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପାଇକମାଲ ବ୍ଲକର କେରମିଲବାହାଲ ଗାଁରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ମାମାନେ ବର୍ଷାଙ୍କୁ ଗାଁ ଦାଣ୍ଡରେ ସ୍ୱାଗତ କରି ଆଶୀର୍ବାଦ ଅଜାଡ଼ିଛନ୍ତି। ବର୍ଷାଙ୍କୁ ଦେଖି ବାପା ବିଜୟ ସିଂ ବରିହାଙ୍କ କଥା ମନେ ପକାଇଛନ୍ତି। ଗତକାଲି ପ୍ରଚାର ମଞ୍ଚରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତିକୁ ଲୋକଙ୍କୁ କହିଛନ୍ତି ବର୍ଷା। ଆଜି ବି ଗ୍ରାଉଣ୍ଡରେ ବର୍ଷାଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ତାଙ୍କ ସହିତ ଫଟୋ ଉଠାଇଛନ୍ତି ଗାଁ ଲୋକେ। ପରେ ପଦମପୁର ମ୍ୟୁନିସିପାଲିଟିରେ ପ୍ରଚାର କରି ଆଶୀର୍ବାଦ ମାଗିଛନ୍ତି ବର୍ଷା।
ଆଜି ଲାଷ୍ଟ ଡେ, ତ ଆମେ ପୁରା ସମସ୍ତଙ୍କର ପାଖକେ ଯିମୁ। ବାକି ଦିନ ଯେନ୍ତା ପ୍ରଚାର କରସୁଁ ହେନ୍ତା ଆମେ ଲୋକଙ୍କର ଘର ଘର ଯିମୁ, ଗାଁ ଗାଁ ଯିମୁ ଆଉ ସମସ୍ତଙ୍କନୁ ଆଶୀର୍ବାଦ ବି ନେମୁ। କାଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍, ଇନୁ କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି ବି ସେ କହିଛନ୍ ଆଉ ଆମର ଜିଲ୍ଲା ଦାବି ଲାଗି ବି କହିଛନ୍। ତ ଏଇଟା ମାନେ ଆମେ ସବୁ ନେଇକିନା ଯିମୁ ଲୋକଙ୍କର ପାଖକେ। ଯେନ୍ ବିକାଶ ଧାରା ସେ ଆରମ୍ଭ କରିଛନ୍, ସେଇ ବିକାଶ ଧାରାକେ ଏକା ଆମେ ଲୋକମାନଙ୍କର ପାଖକେ ପହଞ୍ଚେଇକିନା ଯାଉଛୁ।
ହଁ, ଭୋଟ୍ ଦେମୁ। ଆମ ନନୀକେ ଉଠାମୁ। ଆମର ଅସୁବିଧା ହେଲେ ସୁବିଧା କରବେ। ତାକର ବାପାକେ ସବୁଦିନେ ଦଉଥିଲୁ, କେଭେ ନି ହତା କରି। ହଁ, ଝିକେ ବି ଦେମୁ।
ଫଟୋ ଉଠେଇଛୁଁ ଝିଅର୍ ସାଙ୍ଗେ। ଆମର୍ ଝି ଜିତବା ଇନୁ ଆମର୍ ମାଏର୍ ମହୁଲଥୁନ୍ ବୋଲିକରି ଆର୍ କରିଛୁଁ। ଆମର୍ ଝିକେ ବଡ଼ା ଆଶା ଥିଲା, ଛୁଆ ଦିନୁ ନି ଦେଖିଥେଇ ପଦମପୁର ଗଲେ କି ଏନେ ଦେଖ୍ମୁ ବୋଲିକରି ଆମର୍ ଆଶା ତ ଗୋ ଝିକେ ମା ଛାଡ଼ବା ହେନ୍ତା।
ପଦମପୁରକୁ ଜିଲ୍ଲା ଘୋଷଣା, କେନ୍ଦୁପତ୍ର ତୋଳାଳିଙ୍କୁ ଆର୍ଥିକ ସହାୟତା, ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ଭଳି ପ୍ରତିଶ୍ରୁତି ଦେଇଛି ବିଜେଡି। ବିକାଶ ପାଇଁ ବିଜେଡିକୁ ବାଛିବାକୁ ଲୋକଙ୍କୁ ବୁଝାଇଛନ୍ତି ବର୍ଷା। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ପଦମପୁରକୁ ରେଳଲାଇନ ସଂଯୋଗ ଭଳି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ମିଛ ନେଇ ଲୋକଙ୍କୁ ସଚେତନ କରିଛନ୍ତି। ଶେଷ ଦିନରେ ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ବର୍ଷାଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଝାରବନ୍ଦ, ପଦମପୁରରେ ପ୍ରଚାର କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପଦମପୁରରେ ଭୋଟ ମାଗିଛନ୍ତି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସମସ୍ତ କଥା, ଲୋକମାନଙ୍କର ଯାହା ଅସୁବିଧା କଥା କହୁଥିଲେ, NSC କଥା କୁହାଯାଉ, CHC କଥା କୁହାଯାଉ, ପଦମପୁର ଜିଲ୍ଲା କଥା କୁହାଯାଉ, ସବୁକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଁ କରିଛନ୍ତି, ଲୋକଙ୍କ ଅସୁବିଧାକୁ ସୁବିଧା କରିବା ପାଇଁ ସେ ସମସ୍ତଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେ ମତାମତ ଦେଇକି ଯାଇଛନ୍ତି, ଲୋକ ଆହୁରି ତାଙ୍କର ଖୁସି ବଢ଼ିଯାଇଛି, ଉତ୍ସାହ ବଢ଼ିଯାଇଛି। ଏବଂ ଦେଖିବେ ପଦମପୁର ଏଇ ଉପନିର୍ବାଚନରେ ଗୋଟେ ଇତିହାସ ସୃଷ୍ଟି ହେବ, ଗୋଟେ ରେକର୍ଡ ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଯେତେ ଭଲ ପାଉଛନ୍ତି ସେଇଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଆମେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହେବୁ।
ନେତାଙ୍କର ସରିଲା, ଏବେ ଜନତାଙ୍କ ପାଳି। କାହାକୁ ନେତା ବାଛିବ ପଦମପୁର? ସୋମବାର ପଡ଼ିବ ଭୋଟ।
ଆଜି ସରୁଛି ପ୍ରଚାର, ଆଉ ପ୍ରଚାରର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଗତକାଲି ନବୀନ କହିଯାଇଥିବା କଥାଗୁଡ଼ିକୁ ଆଉ ଥରେ ମନେ ପକାଇ ଦେଉଛନ୍ତି। ଲୋକେ ମଧ୍ୟ ବେଶ ଆଗ୍ରହ ସହକାରେ ତାଙ୍କ କଥାକୁ ଶୁଣି ଆଶୀର୍ବାଦ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ପଦମପୁର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।